ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ଜେନା, ଦ ଲର୍ଣ୍ଣର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓଟି ଡିସ୍କସ୍ କରିବା ଲର୍ଣ୍ଣିଂ ଆସେସମେଣ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର କୋଶ୍ଚିନ୍ ପେପର୍ 2018। ଓକେ, ଡିସେମ୍ବର 2018 ମାନେ ଏଇଟା କେଉଁ ସେସନ୍ କଥା କୁହାହେଉଛି? 2017ରୁ 2019 ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଆଉ ନାଗାର୍ଜୁନା ୟୁନିଭର୍ସିଟିର, ଠିକ୍ ଅଛି, ନାଗାର୍ଜୁନା ୟୁନିଭର୍ସିଟିର ଆଉ ଅନ୍ୟ ୟୁନିଭର୍ସିଟିର ପେପର୍ ମୋତେ ମିଳିଲାନି। ଏଇ ଜଣେ କ'ଣ କହୁଛନ୍ତି ସେଇଟା ଇନଷ୍ଟିଚ୍ୟୁଟ୍ରୁ ଜଣେ ପଠାଇଥିଲେ, ଜଣେ ଇନଷ୍ଟିଚ୍ୟୁଟ୍ର ଡିରେକ୍ଟର ବୋଧହୁଏ ସେ ମୋତେ ପଠାଇଥିଲେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଓକେ, ତ ଦେଖ କ'ଣ କ'ଣ ରହିଛି, ଡିସ୍କସ୍ କରିବା ଭିଡ଼ିଓଟିକୁ ଟାଇମ୍ ୱେଷ୍ଟ ନ କରିକି। ଓକେ, 1 ନମ୍ବର ଦେଖ, define assessment and write the characteristic of quality assessment. ବହୁତ ବଢ଼ିଆ। ପ୍ରଥମ ୟୁନିଟ୍ରୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, 1 ନମ୍ବର ତୁମର 1 ୟୁନିଟ୍ରୁ ହିଁ ଆସିବ। ଆସେସମେଣ୍ଟଟା ତୁମର କ'ଣ ହେଇଛି, ପ୍ରଥମରେ ହିଁ ଅଛି ନା ନାହିଁ, ହେଲା କି? କ୍ୱାଲିଟି ଆସେସମେଣ୍ଟ କଥା ଯଦି ଆମେ କହିବା, ଇଏ ଆମର ମାନେ ୟୁନିଟ୍ ଆରମ୍ଭ କରିବା ବେଳେ ହିଁ, ହେଲା କି, ଆମର ୟୁନିଟ୍ ଆରମ୍ଭ କରିବା ବେଳେ ହିଁ ତୁମର ଫାଷ୍ଟ ହିଁ ରହିଯାଇଛି, ବୁଝିଲା? ଡିଫାଇନ୍ ଆସେସମେଣ୍ଟ ଦେଖିନିଅ, ପ୍ରଥମରେ ହିଁ ତୁମର କ'ଣ ଅଛି, ଆସେସମେଣ୍ଟ ଅଛି ନା ନାହିଁ? ତ ଏମିତି ଆସେସମେଣ୍ଟ ଅଛି ତୁମର। ଦେନ୍ କ'ଣ ପଚାରିଥିଲା? Characteristic of quality assessment. Characteristic of quality ଆସେସମେଣ୍ଟରେ ଆଉ ଟିକେ ଆଗକୁ ଯିବ, ତୁମର ପ୍ରଥମରେ ଆସିଯାଇଛି। ଓକେ, ଯେମିତି ପର୍ପୋଜ୍ ହେଲା, ପ୍ରିନ୍ସିପାଲ୍ ହେଲା, କ୍ୟାରେକ୍ଟରିଷ୍ଟିକ୍ ଅଫ୍ କ୍ୱାଲିଟି ଦେଖାଯାଉନି କି? ହେଲା, ଗ୍ରୀନ୍ ଆସିଗଲା। ଚାଲ, then explain the purpose of assessment ଆର୍ ଅର୍ରେ ପଚାରିଛି। ଗୋଟେ ଜିନିଷ ଆସେସମେଣ୍ଟ ଅଧିକ ପଚାରିରେ, କାହିଁକିନା ଲର୍ଣ୍ଣିଂ ଆସେସମେଣ୍ଟ ଆମର କ'ଣ ଟପିକ୍ର ନାଁ ହେଲା ଲର୍ଣ୍ଣିଂ ଆସେସମେଣ୍ଟ, ହଁ କି ନାହିଁ? ତ ସେଥିପାଇଁ ଆସେସମେଣ୍ଟ ବିଷୟରେ ଅଧିକ ପଚାରି ଦେଉଛି। ଆଉ ଯଦି ପଚାରିପାରେ ସେଇ ଯେଉଁ ଏକ୍ଜାମିନେସନ୍ ହେଲା କି ଇଭାଲୁଏସନ୍, ଟେଷ୍ଟ, ମେଜରମେଣ୍ଟ, ଏଇ ଜିନିଷ ଗୁଡ଼ାକ ତୁମର କ'ଣ ତୁଳନାତ୍ମକ ଭାବେ ପଚାରିବ, ଏମିତି ସିଙ୍ଗଲି ପଚାରିବ ନାହିଁ, ସିଙ୍ଗଲ ପଚାରିବ ନାହିଁ। ଓକେ, 2 ନମ୍ବର କ'ଣ, 2 ନମ୍ବର କୋଶ୍ଚିନ୍ କ'ଣ ଥିଲା ଦେଖିନିଅ। ଆରେ ବାପରେ, 2 ନମ୍ବର କୋଶ୍ଚିନ୍ ଥିଲା, ଜଷ୍ଟ ଏ ମିନିଟ୍, ଆକୁ ରୋଟେଟ୍ କରୁଛି ମୁଁ। ଚାଲ 2 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିବା। ଏଇଟା ସେଇ କୋଶ୍ଚିନ୍ ପେପର୍ ହିଁ, କେବଳ ଏମିତି ଦେଖାଯାଉଛି, କାରଣ ଆଉ ଗୋଟିଏ ସେଟା ରୋଟେଟ୍ ହେଲାନି, ଡାଇରେକ୍ଟ ମୁଁ ଗୁଗଲ୍ ଡ୍ରାଇଭ୍ରୁ କରୁଥିଲି, ରୋଟେଟ୍ ହେଲାନି, ତ ଏଇଠି ଆଣିଦେଇଛି, ନୋ ପ୍ରୋବ୍ଲେମ୍। ବୁଝିପାରୁଥିବ ଇଂଲିଶ ଗୁଡ଼ାକୁ, ତେଲୁଗୁ ଗୁଡ଼ାକ ଟିକେ ବଡ଼ ହେଇଯାଇଛି, ସେଗୁଡ଼ାକୁ ଇଗ୍ନୋର କର, ଠିକ୍ ଅଛି। ତ 2ର ବି ପଳେଇ ଆସିଛି, 2ର ଏକୁ ଚାଲ ଟିକେ ରୁହ। 2ର ଏରେ କୋଶ୍ଚିନ୍, ଆରେ 2ର ଏ ଗଲା କୁଆଡ଼େ? ଚାଲ ଏଠି ହିଁ ଅଛି ତୁମର, ଦେଖିନିଅ, ଦୁଇଟି ଯାକ ମିଶିକି ଅଛି। Write the uses of teacher made and standardized test, ଏଇଟା ପଢ଼େଇ ସାରିଛି ମୁଁ। ଟିଚର ମେଡ୍ ଆଉ ଷ୍ଟାଣ୍ଡାର୍ଡାଇଜ୍ଡ ଟେଷ୍ଟକୁ କେମିତି ୟୁଜ୍ କରିବ। ଓକେ, ଆଉ ଗୋଟିଏ ତାର ଅର୍ରେ ଅଛି କ'ଣ ତୁମର, discuss the nature and forms of assessment, ହେଲା, nature of forms of assessment କ'ଣ ରହିବ। ଏଇଟା ଆସେସମେଣ୍ଟ ଖାଲି ନୁହଁ, ହଁ ଆସେସମେଣ୍ଟ, ଠିକ୍ ଅଛି। ନାଇଁ ଏଠି କନଫ୍ୟୁଜିଂ ହେଉଛି, କିଛି ବୁଝି ହେଉନି। ଓକେ, ଟିକେ ରୁହ। ସାର୍ 2 ନମ୍ବର ଦେଖ, ଏଗେନ୍ କହୁଛି ମୁଁ 2 ନମ୍ବରଟା ଟିକେ, ଠିକ୍ ଅଛି। 2 ନମ୍ବର କହିଲା write the uses of teacher made and standardized test, ଠିକ୍ ଅଛି, ବୁଝିପାରିଲ। ବିରେ ପଚାରୁଛି explain the meaning and purpose of summative assessment, ଠିକ୍ ଅଛି। କେବଳ ଆସେସମେଣ୍ଟ ସେତେବେଳେ ବୁଝିଥିଲେ ନା, ସମାଟିଭ୍ ଆସେସମେଣ୍ଟର ପର୍ପୋଜ୍ ଆଉ ମିନିଂ କ'ଣ ରହିବ ଦେଖିବ, ହେଲା। ଫର୍ମାଟିଭ୍ ସମାଟିଭ୍ ଦୁଇଟା ଅଛି, ସମାଟିଭ୍ଟା ବହିରେ ଛୋଟ କି ଦେଇଛି, ଟ୍ରାଏ କରିବ ଗୁଗଲ୍ କରିବା ପାଇଁ, ଠିକ୍ ଅଛି, ଟ୍ରାଏ କରିବ ଗୁଗଲ୍ କରିବା ପାଇଁ, କାରଣ ଯେତିକି ଦେଇଛି ସେଇଟା 5 ମାର୍କ ପାଇଁ ସଫିସିଏଣ୍ଟ ନୁହଁ। ଓକେ, ସମାଟିଭ୍ ଆସେସମେଣ୍ଟ କେବଳ ଏତିକି ମୁଁ କହିପାରିବି ଯେ ଇୟର୍ ଏଣ୍ଡରେ, ହେଲା କି, ବର୍ଷ ଶେଷରେ ଯେଉଁ ତୁମର ଏକ୍ଜାମ୍ ହୁଏ ନା, ଯେମିତି ତୁମର ସେମିଷ୍ଟାର ଚାଲିଛି, ସେମିଷ୍ଟାର ହେବ, ସେ ସେମିଷ୍ଟାରଟା ତୁମର ଗୋଟେ ସମାଟିଭ୍ ଆସେସମେଣ୍ଟ ହେବ, ଠିକ୍ ଅଛି। ଫର୍ମାଟିଭ୍ ଆସେସମେଣ୍ଟ ତୁମର କ୍ଲାସ୍ ୱାର୍କ ସରିଲା କିମ୍ବା ଗୋଟେ ୱିକ୍ ପରେ କିମ୍ବା ଗୋଟେ ମନ୍ଥ ପରେ, ସେଇଟାକୁ ଫର୍ମାଟିଭ୍ ଆସେସମେଣ୍ଟ କୁହାଯାଏ। ସେଇଟା ବୁଝେଇଥିଲି ମୁଁ ଫର୍ମାଟିଭ୍ ଆସେସମେଣ୍ଟଟା, ସେଇଟା ଟିକେ ଦେଖିନିଅ। ଓକେ, ଆଉ ଏ ଜିନିଷ ଗୁଡ଼ା ମୁଁ ପଢ଼େଇ ପାରୁନି, ତ ମୁଁ କ'ଣ କରିପାରିବି ଆଉ, ଠିକ୍ ଅଛି ନା। 3 ନମ୍ବରର ଏ କୋଶ୍ଚିନ୍ କହୁଛି write advantages and limitation of objective type. Very good, very nice, ଏଇଟା ମୁଁ ପଢ଼େଇ ସାରିଛି already. Advantage and limitation of objective type, short answer type ଆଉ ଏସେ ଟାଇପ୍ କୋଶ୍ଚିନ୍ର, ହେଲା କି, ତାର ଆଡ଼ଭାଣ୍ଟାଇଜେସ୍ କ'ଣ ରହିବ ଆଉ ତାର ଲିମିଟେସନ୍ କ'ଣ ରହିବ ଡିସ୍କସ୍ କରିବ। ଏଇଟା ମୁଁ ଗୋଟେ ପଢ଼େଇଥିଲି କମ୍ପ୍ଲିସନ୍ ବୋଲିକି, ହେଲା କି, completion, then short answer type ଆଉ ଗୋଟେ ଏସେ ଟାଇପ୍ର, ହେଲା, ଏଇଟାକୁ ପଢ଼ିବ, ଠିକ୍ ଅଛି। Explain the meaning and scope of project based assessment. Project based assessment ଦେଖ 2016ରେ ଆସିଥିଲା, ଦେନ୍ 2018ରେ ମଧ୍ୟ ଆସିଛି। ଓକେ, ତାପରେ ଦେଖିବ ନା, ଟାଲି କରି କରି ଦେଖିଯିବ, ଠିକ୍ ଅଛି। 3 ନମ୍ବର ସରିଲା, ଦେନ୍ 4 ନମ୍ବର କ'ଣ ଆସୁଛି ଦେଖ। 4 ନମ୍ବର କୋଶ୍ଚିନ୍ ତୁମର, 4 ନମ୍ବର କୋଶ୍ଚିନ୍ ଚାଲ।
4 ନମ୍ବର କହିଲା write the advantage and limitation of open book examination। ଦେଖ, 2016 ମସିହାରେ ଆସିଥିଲା। 2016 ମସିହାରେ ତୁମର limitation of open book examination ଆସିଥିଲା ନା ନାହିଁ କୁହ? ଏଗେନ୍ 2018ରେ ମଧ୍ୟ ଆସିଛି ବୋଧହୁଏ। ଏଇଟା 18 କି 2016, 17, 18 ହେଲା କି? ମାନେ 2018 ମାନେ କ'ଣ? 2017ରୁ 19 ବେଚ୍ ପିଲାମାନଙ୍କର। ବୁଝି ହେଉଛି ନା ନାହିଁ? ବୁଝି ହେଉଛି ନା? ତ ଦେଖ, ଏମିତି ଭେରି କରୁଛି। ତ 2017 ପେପର ଯାହା ପାଖରେ ଅଛି, 2019ରେ ଆସିଥାଇପାରେ। ତ ତାପରେ ଟାଲି କରିବ, ଓକେ, ଦେଖିବ, ଠିକ୍ ଅଛି। ବିରେ କ'ଣ ରହିଛି ଦେଖ। 4 ନମ୍ବରର ବିରେ ରହିଛି ତୁମର, ଟିକେ ରୁହ, discuss the nature and form of assessment। ମାନେ କେବଳ ଆସେସମେଣ୍ଟ କଥା କହିଲା, ଆସେସମେଣ୍ଟର ନେଚର କେମିତି ରହିବ ଆଉ ଫର୍ମସ୍ କେମିତି ରହିବ। 5 number, what are the use of grading? ଗ୍ରେଡ଼ିଂର କ'ଣ ୟୁଜ୍ ରହୁଛି? Again, how the feedback helps the teacher? Feedback କେମିତି ଟିଚରକୁ ହେଲ୍ପ କରୁଛି? ଏଗେନ୍ ମୁଁ କହିଥିଲି ତୁମକୁ, ଫିଡ଼ବ୍ୟାକ୍ ବାରମ୍ବାର ଆସିବ, ଫିଡ଼ବ୍ୟାକ୍ଟିକୁ ପଢ଼ି ଦେଇଥିବ, ଓକେ। ମୁଁ ବି ପଢ଼ିନି, ମୁଁ ବି ପଢ଼ିବାର ଅଛି। ଫିଡ଼ବ୍ୟାକ୍ଟିକୁ ତୁମକୁ ପଢ଼ିବାର ଅଛି। ଦେନ୍ ଲଙ୍ଗ କୋଶ୍ଚିନ୍ କ'ଣ ରହିଛି ଦେଖିନେବା। ଲଙ୍ଗ କୋଶ୍ଚିନ୍ ରହିଛି explain in detail about continuous comprehensive evaluation। Again ଦେଖ, 2016ରେ ଆସିଛି। 2016 ମାନେ 2015-17 ବେଚ୍ରେ, କେତେ ମଶାଟି, 2016ରେ ଆସିଛି, ପୁଣି 2018ରେ ଆସିଛି, ହେଲା। Then various trends in assessment and evaluation। Evaluation assessment ବିଭିନ୍ନ ପ୍ରକାର ଯେଉଁ ଟ୍ରେଣ୍ଡ ଅଛି, ସେଇଟାକୁ ଆଲୋଚନା କର। ଦେନ୍ ଆମେ କହିପାରିବା 2015-17 ଏଠି ଆସିଥିଲା, 2016 16-19 ପେପର ନାହିଁ। 2000 ଯଦି ଆମେ କହିବା 2016-19 ହେଲା 17, 2017, 2019, ମାନେ 2018ରେ ଆସିଛି, ଏଇଠି ଆସିଥିଲା, ଓକେ। ତାପରେ ଆସିଲା କିଏ? 2019 ସରିଲା, 2019ରୁ 2000, ନାଇଁ, 17, 2018ରୁ 2020 ଆସିବ ନା ନାଇଁ? ତାପରେ ଆସିବ କ'ଣ ତୁମର 2019ରୁ 2021। ତ ଏଠି ଆସିଥାଇପାରେ, ନ ଆସିଥାଏ, ଆମେ ଜାଣିନାହାନ୍ତି। ତ ଏଠି ତୁମର ସିସିଇଟା, ସିସିଇ ତୁମର ରିପିଟ୍ ହେବାର ଚାନ୍ସେସ୍ ଅଛି। ମାନେ ଏଏନ୍ୟୁରେ ଏ ବର୍ଷ ସିସିଇ ତୁମର ଆସିବାର ଚାନ୍ସେସ୍ ବହୁତ ଅଧିକ ଅଛି। Continuous and comprehensive evaluation chances ଅଛି ଅଧିକ, ଠିକ୍ ଅଛି। ତ ବେଟର୍ ହେବ ଏଇଟାକୁ ବି ତୁମେ ପଢ଼ି ନେଇକି ଚାଲ, ହେଲା। ସିସିଇ ମୁଁ ଆ ଉପରେ ଚେଷ୍ଟା କରିବି ଗୋଟେ ଭିଡ଼ିଓ କରିଦେବା ପାଇଁ, ହେଲା, ଠିକ୍ ଅଛି ନା? ସିସିଇ ତୁମର ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କ ପାଇଁ। Explain various trends in assessment evaluation। ଯେଉଁ ବିଭିନ୍ନ ପ୍ରକାର ଟ୍ରେଣ୍ଡ ଆସିଛି, ଟ୍ରେଣ୍ଡ ମାନେ ସହଜ ଜିନିଷଟା, ହେଲା କି, ପଢ଼ିବା ପାଇଁ ଚେଷ୍ଟା କରିବ, ଓକେ। ଏତିକି ଥିଲା ତୁମର ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର, ସରି, ଲର୍ଣ୍ଣିଂ ଆସେସମେଣ୍ଟର 2018 ବର୍ଷର ପୃଷ୍ଠା ପେଜ୍, ହେଲା, ସରି, ପେପର। ଦେନ୍ ଆସୁଛି କିଏ ତୁମର ଦେଖିବା ଟିକେ କିଏ ଆସିଲା ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ। ଏଇଟା କେଉଁ ବେଚ୍ର ଟିକେ ଦେଖିଦିଅ, ସେଇଟାକୁ ଟିକେ ମନେ ରଖୁଥିବ, ହେଲା। 2018ର, ହେଲା କି? କୋଶ୍ଚିନ୍ ପେପରଟା 2018, ବାସ୍ ଏତିକି ଦେଖ। ତାପରେ ଦେଖିବ ଏବେ କ'ଣ ଚାଲିଛି। 1 ନମ୍ବର କୋଶ୍ଚିନ୍ ଆସିଲା କ'ଣ? What are the component of decision making? Decision ମେକିଂର component କ'ଣ? ଡିସିସନ୍ ମେକିଂର କମ୍ପୋନେଣ୍ଟ କ'ଣ? ଦେନ୍ ନେକ୍ସଟ ଆସିଲା write the positive effect of negative emotion। Negative ଇମୋସନ୍ର କ'ଣ ପଜିଟିଭ୍ ଏଫେକ୍ଟ ଅଛି, ହେଲା କି? ନେଗେଟିଭ୍ ଇମୋସନ୍ର କ'ଣ ପଜିଟିଭ୍ ଏଫେକ୍ଟ କ'ଣ ରହୁଛି, ସେଇଟାକୁ ପଚାରିଛି। ଭଲ ଜିନିଷଟା। ତାପରେ 2 number, what are the extra familial influence on gender role? ହେଲା କି? ଏଟାକୁ ପଢ଼ିବ ଟିକେ। Extra familial influence on gender role, ତାକୁ ଏକ୍ସପ୍ଲେନ୍ କରିବାକୁ କହିଛି। B, explain the need for understanding cultural difference। Cultural difference କାହିଁକି ବୁଝିବା ଦରକାର, ସେଇଟାକୁ ଏକ୍ସପ୍ଲେନ୍ କର। 3 number, write the goal of education for coexistence। Coexistence ପାଇଁ ଏଜୁକେସନ୍ର ଗୋଲ୍ କ'ଣ, ସେଇଟାକୁ ଲେଖିବା ପାଇଁ କହୁଛି। ନେକ୍ସଟ କହୁଛି ତୁମକୁ କ'ଣ? ନେକ୍ସଟ କହୁଛି ତୁମକୁ write about the dependence of self on the nature for very life। 2016ରେ ଆସିଥିଲା, 2016ରେ ଆସିଥିଲା, ଏଗେନ୍ 2018ରେ ମଧ୍ୟ ଆସିଛି, ହେଲା କି? ତ ପାଖାପାଖି କ'ଣ ହେଉଛି ବୋଲି ଆମେ କହିପାରିବା? ପାଖାପାଖି କ'ଣ ହେଉଛି, ରିପିଟ୍ ହେଉଛି ବୋଲିକି ଆମେ ଆରାମସେ କହିପାରିବା, ହେଲା। 4 ନମ୍ବର ଦେଖ, 4 ନମ୍ବର କୋଶ୍ଚିନ୍ କହିଲା, ଏଟାକୁ କ୍ଲିୟର କରୁଛି। 4 number, write the self critical awareness of teaching competency। Teaching କମ୍ପିଟେନ୍ସିର self awareness, sorry, self, ହଁ, self awareness of self teaching competency। Next ହେଲା how do you guide the learner for self actualization? Self actualization ପାଇଁ କେମିତି ଲର୍ଣ୍ଣର ମାନଙ୍କୁ ଗାଇଡ଼ କରିବ, ସେଇଟାକୁ ଡିସ୍କସ୍ କରିବ, ଓକେ।
ନେକ୍ସଟ କିଏ ଆସିଛି ଦେଖ, 6 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଟିକେ ଦେଖିଦେବା। What are the cognitive resources of the self explain କର, ଯେଉଁଟାକି ତୁମର ବ୍ଲୁମ୍ସ ବୋଧହୁଏ ଯେଉଁ ବିଭିନ୍ନ ପ୍ରକାର ଲେଭେଲ୍ ଥିଲା, ହେଲା, ସେଇଟା କଗ୍ନେଟିଭ୍ ରିସୋର୍ସେସ୍ ଥିଲା। ଫାଷ୍ଟ ହିଁ ପଢ଼େଇଥିଲି ମୁଁ, ସେଇଟାକୁ ଦେଖିବା ପାଇଁ ଚେଷ୍ଟା କର। ଓକେ, ତାପରେ ଅର୍ରେ ଅଛି କ'ଣ ତୁମ? ଆରେ, ଆର ଅର୍ଟା କୁଆଡ଼େ ଗଲା? ଆର ଅର୍ର ଅଛି କ'ଣ ତୁମର? Write the responsibility of self toward conservation, protection, enrichment of plant and animal. ଭଗବାନ କରନ୍ତୁ ଏଇ କୋଶ୍ଚିନ୍ଟା, ସ୍ପେସିଫିକାଲି ଏଇ କୋଶ୍ଚିନ୍ଟା ସମସ୍ତଙ୍କର ଚାଲି ଆସୁ ଲଙ୍ଗ କୋଶ୍ଚିନ୍ରେ, ହେଲା କି? ଏମିତି ଲେଖିବେ, ଏମିତି ଲେଖିବେ, ମାନେ ଏଇ ଜିନିଷ ଉପରେ ଗୁଡ଼ାଏ ଜିନିଷ ଆମେ ଲେଖିପାରିବା ଯେ କେମିତି ଆମର ରେସ୍ପନ୍ସିବିଲିଟି କ'ଣ ରହିବା ଦରକାର ଅନ୍ୟମାନ, ସରି, ନେଚର୍ର ତାକୁ କନଜରଭେସନ୍ କରିବା, ହେଲା କି? ପ୍ଲାଣ୍ଟ ଆଉ ଆନିମାଲ୍ର ତାକୁ ପ୍ରୋଟେକ୍ସନ୍ କରିବା, ସେମାନଙ୍କୁ ଏନରିଚମେଣ୍ଟ କରିବା, ଏଥିପ୍ରତି ଆମର ଦାୟିତ୍ୱ କ'ଣ ରହିବା ଦରକାର। ଜଷ୍ଟ ଗୋଟିଏ ଥର କେବଳ ବୁଝିବା ଦରକାର, ହେଲା କି? ଗୋଟିଏ ଥର ବୁଝିବା ଦରକାର, ଦେନ୍ ଆଉ କିଛି ଦରକାର ହିଁ ପଡ଼ିବନି। ଉଡ଼ିବ ଗର୍ଦା ଉଡ଼ିବ, ହେଲା କି? କ'ଣ ଉଡ଼ିବ? ଗର୍ଦା ଉଡ଼ିବ। 5 ନମ୍ବର କ୍ୱେଶ୍ଚିନ୍ ଦେଖିନେବା ଟିକେ। 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? How self understanding is useful for self development. Self development ପାଇଁ ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ କାହିଁକି କେମିତି ୟୁଜଫୁଲ୍, ସେଇଟାକୁ ଡିସ୍କ୍ରାଇବ୍ କରିବ। Next, write Sri Aurobindo's philosophy on truth, beauty, goodness. ପଡ଼ିଥିଲା 2016ରେ, ଏବେ ଏଗେନ୍ ଆସିଛି, ହେଲା। ତ ପ୍ରାୟ ଚାନ୍ସ ଅଛି କ'ଣ ରିପିଟ୍ ହେବାର। ତ ଏଇ ପେପରଟିକୁ ସ୍ପେଶାଲି କ'ଣ କର, ଭଲ ଭାବେ ପାଣି ହିଁ କରିଦିଅ, ହେଲା, ୱାଟର ଟୁ ୱାଟର କରିଦିଅ। ଓକେ, ତ ଏଇ ଭିଡ଼ିଓଟିରେ ଏତିକି ଡିସ୍କସ୍ କଲେ କ'ଣ ଲର୍ଣ୍ଣିଂ ଆସେସମେଣ୍ଟ ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର 2018ର କୋଶ୍ଚିନ୍ ପେପରକୁ। ଓକେ, ଏଇଟା ମଧ୍ୟ କହିଦେଉଛି ANUର ହିଁ, ହେଲା, ANUର ହିଁ। ଓକେ, ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ ଡିସ୍କସ୍ କରିବା ଆର ପରବର୍ତ୍ତୀ ଆଉ ଗୋଟିଏ ଟପିକ୍, ସରି, ଆଉ ଗୋଟିଏ କୋଶ୍ଚିନ୍ ପେପର। ତାପରେ ବୋଧହୁଏ ତୁମର କ'ଣ ଅଛି ଦେଖିଦେଉଛି ମୁଁ। ତାପରେ ଫିଜିକାଲ୍ ସାଇନ୍ସ, ବାୟୋଲୋଜିକାଲ୍ ସାଇନ୍ସ, ଏଗୁଡ଼ାକ ଯାହା ବି ଥିବ, କାରଣ ସବୁ ଗୁଡ଼ାକ ନଥାଏ, ସେଥିପାଇଁ ମୁଁ ଆଉ ଦେଖିପାରୁନି ସେଗୁଡ଼ାକ। ଏଗୁଡ଼ାକ ମୁଁ PDF ଦେଇଦେବି ତୁମମାନଙ୍କୁ, ହେଲା, PDF ଦେଇଦେବି ଟେଲିଗ୍ରାମରେ। ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ଯାଇକି ଜଷ୍ଟ ସର୍ଚ୍ଚ କର ନା ଦ ଲର୍ଣ୍ଣର୍ସ ଓଡ଼ିଶା, ଦ ଲର୍ଣ୍ଣର୍ସ ଓଡ଼ିଶା, ଲାଷ୍ଟକୁ ଯଦି 1 ଲଗେଇଦ, @TheLearnersOdisha, ଏ କମା ଦରକାର ନାହିଁ, ହେଲା କି? ଆଗେନ୍ ଲେଖୁଛି, @TheLearnersOdisha ଲାଷ୍ଟକୁ 1, ହେଲା, ଲଗେଇଦେବ, ଆମର ଟେଲିଗ୍ରାମ ଗ୍ରୁପ୍ ପଳେଇ ଆସିବ, ହେଲା। ସେଠି ତୁମର ଏଠି ଏମିତି ଲେଖା ହେଇଥିବ ଜଏନ୍ ବୋଲିକି, ଜଏନ୍ କରିନେବ, ଜଷ୍ଟ କ୍ଲିକ୍ କରିବ। ଏଇଟା କମ୍ପ୍ଲିଟଲି ଫ୍ରି ଅଛି, ହେଲା, କମ୍ପ୍ଲିଟଲି ଫ୍ରି ଅଛି। ଏଠି ଜଏନ୍ ହେଇଯିବ। ପ୍ରତିଟି ନୋଟିଫିକେସନ୍ ମୁଁ ଏଠି ଦେଇଦେବି, ପ୍ରତିଟି ନୋଟିଫିକେସନ୍, ଯାହା ବି କିଛି ଡକୁମେଣ୍ଟେସନ୍ ରହିଲା ଇମ୍ପୋର୍ଟାଣ୍ଟ, କିଛି ମୋତେ ଲାଗିଲା, ମୋ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଲାଗିଲା ତୁମମାନଙ୍କୁ ଜାଣିବା ଦରକାର ଇମ୍ପୋର୍ଟାଣ୍ଟ, ଦେନ୍ ମୁଁ ସେଠି କ'ଣ କରିବି, ସେୟାର କରିନେବି। ଓକେ, ଏ ଭିଡ଼ିଓଟି ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କର, କାହିଁକିନା ବହୁତ ୟୁଟ୍ୟୁବର ମାନଙ୍କର କ'ଣ ହେଇଗଲାଣି, ଯେଉଁ କହୁଛନ୍ତି ଘମଣ୍ଡ ହେଇଗଲାଣି, ଗୋଟିଏ ଛୋଟିଆ ଚ୍ୟାନେଲକୁ ସେମାନଙ୍କର ଆଖି ହିଁ ପାଉନି ଦେଖିବାକୁ, ହେଲା କି? ଆମକୁ ଏମିତି କିଛି କରିବାର ଅଛି, ଏମିତି କିଛି କରିବାର ଅଛି ଯେ ସେମାନଙ୍କ ଆଖି ଆଗରେ ମଧ୍ୟ ଆମକୁ ବି ବାହାରିକି ଆସିବାର ଅଛି ଯେ ଆମେ ମଧ୍ୟ ଏଠି କ'ଣ ସର୍ଭାଇଭ୍ କରୁ, ଆମେ ମଧ୍ୟ ଏଠି ଅଛୁ ଆଉ ଆମେ ମଧ୍ୟ କିଛିଟା କରିପାରୁ। ଓକେ, ଦେଖେଇ ନେବା, କାରଣ ଉଦ୍ଦେଶ୍ୟ ଭଲ ଥିଲା ଯାହା ବି ଥିଲା। ଓକେ, ପୁଣି ଗୋଟେ ସ୍ପେସିଫିକ୍ ଭିଡ଼ିଓରେ ସେସବୁ ଡିସ୍କସ୍ କରିନେବା। ଧନ୍ୟବାଦ।